ହାଇ ସାଙ୍ଗମାନେ, ନମସ୍କାର। ଆଜି ଜାଣିବା ଆମେମାନେ ଏଜୁକେସନ୍ର ଅର୍ଥ କ'ଣ, ବିଦ୍ୟାର ଅର୍ଥ କ'ଣ। କିଛି ପିଲାମାନେ ଅଛନ୍ତି, ପଢ଼ିଲା ବେଳେ ସେମାନେ କ'ଣ କରନ୍ତି, ଯେତେବେଳେ ପାଠ ପଢ଼ୁଛନ୍ତି, ବହୁତ ପାଠ ପଢ଼ୁଛନ୍ତି, ତାପରେ କିଛି ସମୟ ପରେ କ'ଣ ହୁଏ, ମନ ରୁହେନି, ଭୁଲିଯାଏ ମନ। କିଛି ପିଲା ଅଛନ୍ତି, ପଚାରନ୍ତି ଆମକୁ, ସାର୍ ଆମେ ପାଠ ପଢ଼ୁଛୁ, ବହୁତ ଇଣ୍ଟରେଷ୍ଟର ସହ ପାଠ ପଢ଼ୁଛୁ, କିନ୍ତୁ ଆମର କୌଣସି ପକ୍ଷରେ ବି ମନ ରହୁନି। 100%ରୁ ଆମର 40% ମନ ରହୁଛି, 60% ଆମେ ଭୁଲି ଯାଉଛୁ। ତ ଏମିତି କ'ଣ ପାଇଁ ହୁଏ? ବିଦ୍ୟାର ଅର୍ଥ କ'ଣ ଆପଣମାନଙ୍କୁ କହିବି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ବିଦ୍ୟାର ଅର୍ଥ କ'ଣ, ଏଜୁକେସନ୍ର ଅର୍ଥ କ'ଣ? ପ୍ରଥମେ ଦେଖିବାକୁ ଗଲେ ଇର ପ୍ରଥମେ ଅର୍ଥ ହେଉଛି ଏନର୍ଜି, କାର୍ଯ୍ୟର ଶକ୍ତି। ବଡ଼ିକୁ ଆମେ କେମିତି, କେଉଁ ହିସାବରେ ଆମେ ଏନର୍ଜି ଦେଇପାରିବା? ବିଦ୍ୟା ଅଧ୍ୟୟନ କରିବା ପାଇଁ ଆମେ ବଡ଼ିକୁ କେଉଁ ହିସାବରେ ଆମେ ଏନର୍ଜି ଦେଇପାରିବା, କେଉଁ ଲକ୍ଷ୍ୟ ତକ ଆମେ ପହଞ୍ଚାଇ ପାରିବା, ବଡ଼ିକୁ ନେଇକି କେମିତି ଆମେ ଇମ୍ପ୍ରେଜିଟିଭ୍ କରିପାରିବା, କେମିତି ଆମେ ବଡ଼ିକୁ ପଜିଟିଭ୍ କରିପାରିବା। ଆମେ IAS ପାଇଁ ତିଆରି ହେଉଛନ୍ତି, IPS ପାଇଁ ତିଆରି ହେଉଛନ୍ତି, ଆର୍ମି ପାଇଁ ତିଆରି ହେଉଛନ୍ତି କି ରେଲୱେ ପାଇଁ ତିଆରି ହେଉଛନ୍ତି, ଯାହା ପାଇଁ ଆମେ ପ୍ରିପେୟାର ହେଉଛନ୍ତି। କିନ୍ତୁ କିଛି କିଛି ବୁକ୍ ପଢ଼ିଲା ପରେ ଆମର କ'ଣ ହୁଏ, 100ରୁ 40% ମନେ ରୁହେ, 60% ଏକ୍ଜାମ୍ରେ ଆମେ ଭୁଲି ଯାଆନ୍ତି। ତ ଆମର ବଡ଼ିର ଏନର୍ଜି ସେତେବେଳେ ରୁହେନି। ଆମେ ଯେତେବେଳେ ପଢ଼ୁଛନ୍ତି ତ ବଡ଼ିର ଏନର୍ଜି ଆମେ ଇମ୍ପ୍ରେଜିଟିଭ୍ କରିପାରୁନାହାନ୍ତି, ବଡ଼ିକୁ ସହିତ ଆମେ ଏନର୍ଜିକି ଇମ୍ପ୍ରେଜିଟିଭ୍ ମ୍ୟାଚ୍ କରିପାରୁନାହାନ୍ତି। ତ ବଡ଼ିକି ମୁଁ ସବୁବେଳେ କହୁଛି, ବଡ଼ିକୁ ଆପଣମାନେ ଯେତେ ଏନର୍ଜି ଦେବା କଥା ଦିଅନ୍ତୁ, ପଜିଟିଭ୍ ଏନର୍ଜି ଦିଅନ୍ତୁ। ମୋ ଦ୍ୱାରା ହେବ, I can do it, ମୋ ଦ୍ୱାରା ହେବ, ମୁଁ କରିପାରିବି ଆଗକୁ, ମୁଁ ଯେମିତି ହଉ ଏ ରେଲୱେର ଏଇ ଏକ୍ଜାମ୍ର ମୁଁ ପାସ୍ ହେବି, ଏଇ ଲକ୍ଷ୍ୟ ରଖନ୍ତୁ। ବଡ଼ିକୁ ଏନର୍ଜି ଦିଅନ୍ତୁ, ନେଗେଟିଭ୍ ଏନର୍ଜି କେବେ ବି ଦିଅନ୍ତୁ ନାହିଁ, କେବେ ବି ପରବୁଦ୍ଧିର ଯାଆନ୍ତୁନି। ଯେତିକି ଆପଣମାନେ ପଢ଼ିବା କଥା ସେତିକି ହିଁ ପଢ଼ନ୍ତୁ, ଅଲଗା ଟାଇପ୍ର ଆପଣମାନେ ଯାହା ବି କରନ୍ତୁ, କିନ୍ତୁ ଯେତିକି ଆପଣମାନଙ୍କୁ ବିଦ୍ୟା ଅଧ୍ୟୟନ କରିବା କଥା ସେତିକି ହିଁ କରନ୍ତୁ। ବଡ଼ିକୁ ଆପଣମାନେ ମାଇଣ୍ଡକୁ ନେଗେଟିଭ୍ ଆଡ଼କୁ ଦିଅନ୍ତୁ ନାହିଁ, ପଜିଟିଭ୍ ଆଡ଼କୁ ଦିଅନ୍ତୁ। ତାପରେ କ'ଣ ଡିର ହେଉଛି କ'ଣ ଡିସିପ୍ଲିନ୍। ଡିସିପ୍ଲିନ୍ର ଅର୍ଥ ହେଉଛି କ'ଣ ଶାନ୍ତ। ପ୍ରତ୍ୟେକ ଜୀବନର ଲକ୍ଷ୍ୟ ହେଉଛି କ'ଣ ସକ୍ସେସ୍। ତ ଶାନ୍ତ ରହିଲେ, ବଡ଼ିକୁ ଶାନ୍ତ ରଖିଲେ ଆପଣମାନେ ସକ୍ସେସଫୁଲ୍ ହେବେ। ସକ୍ସେସ୍କୁ ଆସ୍ତେ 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 ପାହାଚ ଉପରେ ପାହାଚ, ପାହାଚ ପାହାଚ ଉପରେ ପାହାଚ ଚଢ଼ି ଚାଲିବେ। ତ ଏ ଶାନ୍ତ କ'ଣ, ଏ ଡିସିପ୍ଲିନ୍ର ଅର୍ଥ କ'ଣ? ଆପଣମାନେ ପାଠ ପଢ଼ୁଛନ୍ତି, ଆପଣମାନେ ପାଠ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଆପଣମାନେ ବାହ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁଟା ମନକୁ ଶାନ୍ତ ରଖୁନାହିଁ, ଯେଉଁଟା ସବୁବେଳେ ଅଶାନ୍ତ ରଖୁଛି। ସେ ପାରିବାରିକ ଠାରୁ ନେଇକି ଆପଣମାନଙ୍କର ଯେକୌଣସି କିଛି ବି ଅଶାନ୍ତ ରଖୁଛି ମନକୁ। ତ ସେ ଆପଣମାନେ ସେଇ ଟାଇମ୍ରେ କ'ଣ କରିବେ, ମାଇଣ୍ଡରୁ ସେ କଥାକୁ କାଢ଼ି ଦିଅନ୍ତୁ। ଆପଣମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ହେଉଛି ମୁଁ ରେଲୱେର ଏଇ ଏକ୍ଜାମ୍ରେ ମୁଁ ପାସ୍ ହେବି। ଆପଣମାନଙ୍କର ସେଇ ଲକ୍ଷ୍ୟ ରଖନ୍ତୁ ଆଉ ବଡ଼ିକୁ ମାଇଣ୍ଡକୁ ଶାନ୍ତ ରଖନ୍ତୁ। ତାପରେ ଆପଣମାନଙ୍କର କ'ଣ ୟୁର କ'ଣ ୟୁନିଟି, ଦଳ, ଏକତା। କିଛି ପାରା କ'ଣ କଲେ, ଶିକାର ଜାଲରେ ପଡ଼ିଗଲେ। ଶିକାରଟି ଜାଲ ବିଛେଇଛି, ଶିକାର ଜାଲରେ ପଡ଼ିଗଲେ। ପଡ଼ି ସାରିଲା ପରେ ସେମାନେ କ'ଣ ଭାବିଲେ, ଆମେ ଉଡ଼ିପାରିବାନି, ଆମ ଜୀବନ ବିପଦରେ ପଡ଼ିଗଲା, ଆମେ କ'ଣ କରିବା ବର୍ତ୍ତମାନ, ଆମେ କେମିତି ଉଦ୍ଧାର ପାଇବା। ତା ଭିତରେ ଗୋଟେ ବୁଢ଼ା ପାରା ଅଛି, ସେ ଚିନ୍ତା କରୁଛି, ପ୍ରଭୁଙ୍କୁ ବି ଡାକୁଛି, ଭଗବାନଙ୍କୁ ବି ଡାକୁଛି, ପ୍ରଭୁ ମୋତେ ରକ୍ଷା କର। ତା ମନକୁ ଗୋଟେ, ତାଙ୍କ ମନକୁ ଗୋଟେ ଚିନ୍ତା ଆସିଗଲା। କ'ଣ ଆସିଗଲା ନା, ଆମେ ଏତେ ପାରା ଅଛନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏତେ ଅଛନ୍ତି, ତ ଆମେ ଯଦି ସମସ୍ତେ ଏକା ସାଥିରେ ଉଡ଼ିଯିବା ତ ଏ ବିପଦରୁ ଆମେ ରକ୍ଷା ପାଇଯିବା। ତ ସେ ବୁଢ଼ା ପାରାଟା କ'ଣ କଲା? ସମସ୍ତଙ୍କୁ କହିଲା, ଭାଇମାନେ, ଆପଣମାନେ କ'ଣ କରନ୍ତୁ, ସମସ୍ତେ ମୋ ସାଙ୍ଗରେ ଉଡ଼ି ଚାଲନ୍ତୁ, ଜାଲ ସହିତ ଆମେ ଉଡ଼ି ଚାଲିବା। ତ ସେମାନେ କ'ଣ କଲେ? ଜାଲ ସହିତ ଉଡ଼ିଗଲେ ଏବଂ ବିପଦରୁ ବି ରକ୍ଷା ପାଇଲେ। ଏହାର ଅର୍ଥ ହେଉଛି କ'ଣ? ନିଜ ମାଇଣ୍ଡର, ନିଜ ମନକୁ ଏକତା ରଖ, କେଉଁଠି ଡିଷ୍ଟର୍ବ ହେବାକୁ ଦିଅନି। ବଡ଼ିର ହେଉଛି ମେନ୍ ହେଉଛି, ବଡ଼ ହେଉଛି କ'ଣ? ମନ, ମାଇଣ୍ଡ। ଆପଣ ମାଇଣ୍ଡକୁ ଯେତେ ପଜିଟିଭ୍ କରୁଛନ୍ତି, ଯେତେ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ଯେତେ ପ୍ରିପେୟାର କରୁଛନ୍ତି ମାଇଣ୍ଡକୁ, ତ ଆପଣମାନେ ସେତେ ସକ୍ସେସ୍ ଆଡ଼କୁ ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ ଉଠି ଚାଲିବେ। ଆପଣମାନେ ଯେତେ ମାଇଣ୍ଡକୁ ନେଗେଟିଭ୍ କରୁଛନ୍ତି ଯେ ମୋ ଦ୍ୱାରା ହେବନି, ମୁଁ କରିପାରିବିନି, ଏମିତିଆ କ୍ୱେଶ୍ଚନ୍ ଆସୁଛି, ସେମିତିଆ କ୍ୱେଶ୍ଚନ୍ ଆସୁଛି, ଯଦି ସେମିତିଆ କ୍ୱେଶ୍ଚନ୍ ଆସୁଛି, ଆପଣ ଯଦି କରିପାରିବେନି, ତ ଆପଣମାନେ ଯାଉଛନ୍ତି କ'ଣ ପାଇଁ? ଏତେ ଲକ୍ଷ୍ୟ କ'ଣ ପାଇଁ ରଖୁଛନ୍ତି? ଛାଡ଼ି ଦିଅନ୍ତୁ। ଯେଉଁ ପିଲା ଲକ୍ଷ୍ୟକୁ ନେଇକି, ୟୁନିଟିକି ନେଇକି ସେ ଚାଲେ, ଦଳକୁ ଏକତାକୁ ନେଇକି ଚାଲେ ମାଇଣ୍ଡ ସହିତ, ସେ ପିଲା ଦିନେ ନା ଦିନେ ସକ୍ସେସଫୁଲ୍ ହେବ। ତାପରେ କ'ଣ? ସିର କନଫିଡେନ୍ସ। ନିଜ ଭିତରେ ବିଶ୍ୱାସ ରଖ, ନିଜ ଭିତରେ କନଫିଡେଣ୍ଟ ରଖ, ମୁଁ କରିପାରିବି, ମୋ ଦ୍ୱାରା ହେବ, I can do it. ମୁଁ ଏଇ ପଥରେ ଯାଉଛି, ସେଇଟା ସୁପଥ ହେବ। ମୁଁ ସେଇ ପଥର ଯାହା ବି ହେଇଯାଉ, ମୋ ଜୀବନର ଯାହା ବି ଝଡ଼ ଆସୁ, ମୁଁ ସେଇ ପଥ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି। ମୁଁ ରେଲୱେର ସେଇ ଏକ୍ଜାମର ମୁଁ ପାସ୍ ହେବି। ନିଜ ଭିତରେ କନଫିଡେଣ୍ଟ ତିଆରି କରନ୍ତୁ, ନିଜ ଭିତରେ ବିଶ୍ୱାସର ପଥ ତିଆରି କରନ୍ତୁ। କୌଣସି ଲୋକ କଥା ଶୁଣନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ବାପା ମା' ସପୋର୍ଟ ଦେଉଛନ୍ତି ଯେ ବାବୁ ତୁ ଯା, ଯା, ତମେ ଯାଅ, ତମ ପଥରେ ତମେ ଚାଲିଯାଅ। ଯେତେବେଳେ ଆପଣମାନଙ୍କର ବାପା ମା' ସପୋର୍ଟ କରୁଛନ୍ତି, ତ ବାହାର ଲୋକ କ'ଣ? ଆପଣମାନେ ବାହାର ଲୋକ କ'ଣ ପାଇଁ କଥା ଶୁଣୁଛନ୍ତି? ତ ନିଜକୁ ପଜିଟିଭ୍ ରଖ, କନଫିଡେଣ୍ଟ ରଖ। ତାପରେ କ'ଣ? ଏର କ'ଣ? ଏମ୍, ଲକ୍ଷ୍ୟ। ଆପଣମାନଙ୍କର ଗୋଟେ ଲକ୍ଷ୍ୟ ବନାଅ। ଆପଣମାନେ ଡକ୍ଟର ପାଇଁ ପଢ଼ୁଛନ୍ତି କି ଆର୍ମି ପାଇଁ ପଢ଼ୁଛନ୍ତି କି ରେଲୱେ ପାଇଁ ପଢ଼ୁଛନ୍ତି କି ଯେକୌଣସି ଜିନିଷ ପାଇଁ ଆପଣମାନେ ପଢ଼ୁଛନ୍ତି, ତା ଭିତରେ ଆପଣମାନେ ଲକ୍ଷ୍ୟ ରଖ। ଯିଏ ଗୋଟେ କଥା କହୁଛି, ଲକ୍ଷ୍ୟରୁ ଲକ୍ଷ୍ମୀ ଜାତ ହୁଏ। ଲକ୍ଷ୍ୟ ରଖନ୍ତୁ ଯେ ମୋ ଦ୍ୱାରା ହେବ, ମୁଁ ସେଇ ପଥ ପର୍ଯ୍ୟନ୍ତ ମୋର ଲକ୍ଷ୍ୟ ଅଛି, ମୁଁ ପହଞ୍ଚିବି। ତା ଭିତରେ ଯାହା ବି ହେଇଯାଉ, ମୁଁ ସେ ଲକ୍ଷ୍ୟ ଭିତରେ ପହଞ୍ଚିବି। ତ ଆପଣମାନଙ୍କର ଲକ୍ଷ୍ୟ ରହିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ କୌଣସି ପିଲାର ଲକ୍ଷ୍ୟ ନାହିଁ, ସେତେ ପର୍ଯ୍ୟନ୍ତ ଅଲକ୍ଷ୍ୟ ହିଁ ହେଇଯିବ। ଆପଣମାନେ ମଝିରୁ ହିଁ ପଳେଇ ଆସିବେ। ଆପଣମାନେ କିଛି ଦେଖିଥିବେ, କିଛି ପିଲା ପାଠ ପଢ଼ୁଥିବେ, ପାଠ ପଢ଼ୁଥିବେ, ପାଠ ପଢ଼ିବା ମଝିରେ ଆପଣମାନଙ୍କର କ'ଣ ହେବ? ବାହାରକୁ ପଳେଇ ଯାଆନ୍ତି, ଗୁଜୁରାଟ, ବମ୍ବେ, ବେଙ୍ଗଲୋର ଚାଲିଯାଆନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି? ନିଜ ମାଇଣ୍ଡକୁ ନେଗେଟିଭ୍ ଆଡ଼କୁ ଚାଲି ଯାଉଛୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଯେତେ ପର୍ଯ୍ୟନ୍ତ ଆପଣମାନେ ବାପା ମା' ସପୋର୍ଟ କରୁଛନ୍ତି ଯେ ପାଠ ପଢ଼, ମୁଁ ତୋ ସହିତ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନେ କାହାରି କଥା ଶୁଣନ୍ତୁ ନାହିଁ, ଏମ୍ ରଖନ୍ତୁ। ତାପରେ ଆପଣମାନଙ୍କର କ'ଣ ରହିଛି? ଟ୍ୟାଲେଣ୍ଟ। ଟିରେ ଆପଣମାନଙ୍କର କ'ଣ ରହିଛି? ଟ୍ୟାଲେଣ୍ଟ, ଅଭିଜ୍ଞତା। ଆର୍ଟସ, କଳା ପ୍ରଦର୍ଶନ। ଆପଣମାନେ ପାଠ ପଢ଼ୁଛନ୍ତି, ଆପଣମାନଙ୍କୁ କହିଛି IAS, army ଯାହା ବି କରୁଛନ୍ତି, ତ କିଛି ପିଲା ଅଛନ୍ତି, କୁହନ୍ତି ମୁଁ ଚିତ୍ରକାର, ଜଣେ ଚିତ୍ରକାର, ମୁଁ ଅଭିନୟ କରୁଛି। ସେଥିପାଇଁ କହୁଛି ପିଲାମାନେ, ନିଜ ଭିତରେ ଯେଉଁ କଳା ଅଛି, ନିଜ ଭିତରେ ଯେଉଁ ଆର୍ଟିଷ୍ଟ ଗୁଣ ଅଛି, ତାକୁ ବାହାରକୁ କାଢ଼ିବା ପାଇଁ ଚେଷ୍ଟା କର। ମୁଁ ଆର୍ଟିଷ୍ଟ, ମୁଁ ଆର୍ଟ କରିବା ଜାଣିଛି, ମୁଁ ଆର୍ଟ ଆସ୍ତେ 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 କରିକି ମୋ ଲକ୍ଷ୍ୟକୁ ମୁଁ ସୁପଥ କରିବି, ମୋ ଲକ୍ଷ୍ୟରେ ଯାଇକି ମୁଁ ପହଞ୍ଚିବି। ମୁଁ ଜଣେ ଅଭିନୟ କରୁଛି, ଅଭିନୟ ଜଗତର ମୁଁ ବି ପାଦ ରଖିପାରିବି। ଯଦି ଆସ୍ତେ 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 ଲକ୍ଷ୍ୟକୁ ସହିତ ଯଦି ଯିବ ଆପଣମାନେ, ସେଇ ହିସାବରେ ଆପଣମାନେ ପହଞ୍ଚି ପାରିବେ। ଆଉ ଯେତେ ପର୍ଯ୍ୟନ୍ତ ନିଜ ଭିତରେ ଟ୍ୟାଲେଣ୍ଟକୁ ନ କାଢ଼ିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ସେଇ କୋଣର, ସେଇ ଘର ଭିତରେ ଗୋଟେ କୋଣର କର୍ଣ୍ଣର ସେମିତି ଆପଣମାନେ ପଡ଼ି ରହିବେ। ଆପଣଙ୍କୁ କେହି ବି ଦେଖିବେନି, କେହି ବି ପଚାରିବେନି, ଯେତେ ପର୍ଯ୍ୟନ୍ତ ଆପଣମାନେ ସକ୍ସେସ୍ର ଉପର ପାହାଚରେ ନ ପହଞ୍ଚୁଛନ୍ତି। ଏଇଟା ଜାଣି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣମାନେ ତଳେ ହିଁ ରହିଛନ୍ତି, ତଳେ ହିଁ ଲୋକମାନେ ଆପଣମାନଙ୍କୁ କହିବେ, ତୋ ଦ୍ୱାରା ହେବନି, ତୁ କରିପାରିବୁନି, ତୋ ଦ୍ୱାରା ହେବନି, ତୁମେ କରିପାରିବନି। ଆଉ ଯେତେ ପର୍ଯ୍ୟନ୍ତ ଆପଣମାନେ ଉପର ପାହାଚରେ ଚଢ଼ି ଯାଇଛନ୍ତି, ସେତେ ପର୍ଯ୍ୟନ୍ତ ଲୋକମାନେ କ'ଣ କହିବେ? ଇଏ ହେଉଛି ସଫଳ ମଣିଷ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଟ୍ୟାଲେଣ୍ଟ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ବାହାରକୁ କାଢ଼, ବାହାରକୁ ରିପ୍ରେଜେଣ୍ଟ ବି କର। ଯେକୌଣସି ଟ୍ୟାଲେଣ୍ଟ ଆପଣମାନଙ୍କର ହଉ, ଆପଣମାନଙ୍କର ଗୀତ ଗାଇବାର ଶୈଳୀ ଅଛି, ଆପଣମାନେ ଗୀତ ଗାଇବାକୁ ଚେଷ୍ଟା କରନ୍ତୁ। Try by try, try by try, try by try, ଚେଷ୍ଟା ଉପରେ ଚେଷ୍ଟା, ଚେଷ୍ଟା ଉପରେ ଚେଷ୍ଟା, ଚେଷ୍ଟା ଉପରେ ଚେଷ୍ଟା, ଏରକମ କରିଚାଲନ୍ତୁ। ତ ଆର୍ମିର କେତେ ପିଲା ଅଛନ୍ତି କି RRB କେତେ ପିଲା ଅଛନ୍ତି, ଏକ୍ଜାମର ପାସ୍ ଦେଉଛନ୍ତି, ଫିଜିକାଲ୍ କରୁଛନ୍ତି, ରିଟିନ୍ କରୁଛନ୍ତି, କେତେ ଫେଲ୍ ହେଇଯାଉଛନ୍ତି, ପୁଣି ସେମାନେ ଟ୍ରାଏ କରୁଛନ୍ତି ନା? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବେଳକୁ ସେମାନେ ପାଇଯାଉଛନ୍ତି। ତ ସେମାନେ ଭାବନ୍ତି, ମୁଁ କାହିଁ ଟ୍ରାଏ କରିବି, ମୁଁ ତ ଥରେ ହାରିଗଲି, ମୁଁ ତ ଦ୍ୱିତୀୟ ଥର କାହିଁ ଟ୍ରାଏ କରିବି? ଏଇଟା ଭୁଲ ନା। ସେମାନେ ଜାଣିଛନ୍ତି, ନିଜ ଭିତରେ କନଫିଡେଣ୍ଟ ଅଛି, ନିଜ ଭିତରେ ଟ୍ୟାଲେଣ୍ଟ ଅଛି ଯେ ମୁଁ କରିପାରିବି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ନିଜ ଟ୍ୟାଲେଣ୍ଟକୁ ବାହାରକୁ କାଢ଼। ତାପରେ ଆପଣମାନଙ୍କର କ'ଣ ରହିଛି? ଆଇର ଇଣ୍ଟରେଷ୍ଟ, ଇଚ୍ଛା ବା ଆଗ୍ରହ। ନିଜ ଭିତରେ ଯେଉଁ ଇଚ୍ଛା ରହିଛି, ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ କି କୌଣସି କଳାକୃତି କରିବା ପାଇଁ, ତ ସେଇ ଇଚ୍ଛାକୁ କେବେ ମାରନି। କାହିଁକିନା ଇଚ୍ଛା ଥରେ ମରିଗଲେ ନା, ଦ୍ୱିତୀୟ ଥର କେବେ ଆସେନି। ଦ୍ୱିତୀୟ ଥର ସେଇଟା ମରିଯାଏ, ଦ୍ୱିତୀୟ ଥର କେବେ ଆସେନି। ତ ଇଚ୍ଛାକୁ, ଆଗ୍ରହକୁ ବଢ଼ାଇବା ପାଇଁ ଚେଷ୍ଟା କର, ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କର, ଡିକ୍ରିଜ୍ କର ନାହିଁ। ସବୁବେଳେ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କର। ତାପରେ ଆପଣମାନଙ୍କର କ'ଣ ରହିଛି? ଅପରଚ୍ୟୁନିଟି, ସୁଯୋଗ। ଆପଣମାନଙ୍କ ଜୀବନର ଥରେ ହିଁ ସୁଯୋଗ ଆସେ, ଦ୍ୱିତୀୟ ଥର ବାର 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 ସୁଯୋଗ ଆସେନି। ତ ଯେତେବେଳେ ଆପଣମାନଙ୍କର ସୁଯୋଗ ହାତ ଛଡ଼ା କରୁଛନ୍ତି, ତ ଜୀବନର ଥରେ ବି ଆସିବନି। ତ ସୁଯୋଗ ଯେତେବେଳେ ଆସୁଛି, ତାକୁ ଛାଡ଼ନି। ୟାର ଅର୍ଥ କ'ଣ? ଆପଣମାନଙ୍କ କର୍ମ ଅନୁସାରେ ସୁଯୋଗ ବନେ। ମୁଁ ପାଠ ପଢ଼ୁଛି, ମୁଁ ଏମିତି ପାଠ ପଢ଼ୁଛି ଯେ ସୁଯୋଗ ମୋ ପଛ ପଛ ଦୌଡ଼ୁଛି। ଅର୍ଥାତ୍ ମୁଁ 95% ରଖୁଛି। ମୁଁ +3ରେ ହଉ, +2ରେ ହଉ କି ବିକମ୍ରେ ହଉ କି ଏମ୍ଏରେ ହଉ କି ଏମ୍ଏସ୍ସିରେ ହଉ, ମୁଁ 95% ରଖୁଛି। କି RRB ହଉ, ଆର୍ମିରେ ହଉ, ରିଟିନ୍ରେ ହଉ, ରିଟିନ୍ରେ ମୁଁ 95% ରଖୁଛି। ତ ଆପଣମାନଙ୍କର କ'ଣ ଚାକିରି ହେବନି? ତ ସୁଯୋଗ ଆସିଲା ନା? ତ ସେଥିପାଇଁ ଆପଣମାନଙ୍କୁ କହୁଛି, କର୍ମ କର, କର୍ମ କଲେ ଫଳ ମିଳିବ। କର୍ମ ଉପରେ ସବୁବେଳେ ଚିନ୍ତା କର। ତାପରେ ଆପଣମାନଙ୍କର କ'ଣ ରହିଛି ନା ଏହାର ନ୍ୟାସନାଲିଟି, ରାଷ୍ଟ୍ରୀୟତା। ଆପଣମାନେ ବହୁତ କିଛି ଜୀବନରେ କରୁଛନ୍ତି, ଦୁର୍ଗା ପୂଜାର, ଲକ୍ଷ୍ମୀ ପୂଜାର, କାଳୀ ପୂଜାର, ଯାହା ବି ଆପଣମାନେ ଖର୍ଚ୍ଚ କରୁଛନ୍ତି, ବାହାରେ ଖର୍ଚ୍ଚ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ତ ସେଇଥିରୁ ଯଦି କିଛି କିଛି ପଇସା, କିଛି କିଛି ଟଙ୍କା ରଖିକି ଯଦି ଗୋଟେ ଗରିବ ଲୋକକୁ ଖଣ୍ଡେ କମ୍ବଳ ଦେଇପାରିବେ, ଖଣ୍ଡେ ଖାଇବା ପାଇଁ ଆପଣମାନେ ଦାନ କରିପାରିବେ, ଆପଣମାନଙ୍କ ରାଷ୍ଟ୍ରୀୟତା ସେଥିରେ ବଢ଼ିବ। ତ ଇଏ ହେଉଛି ଏଜୁକେସନ୍। ଆପଣମାନେ ମନେ ରଖନ୍ତୁ, ମୋ ଦ୍ୱାରା ହେବ, ମୁଁ କରିପାରିବି, ମୋ ଦ୍ୱାରା ହେବ, ଏଇଆକୁ ସବୁବେଳେ ଚିନ୍ତା କରନ୍ତୁ ବିଶ୍ୱାସର ସହିତ, ଲକ୍ଷ୍ୟର ସହିତ, ୟୁନିଟ୍ର ସହିତ, କନଫିଡେନ୍ସର ସହିତ, ଏମିତି ଡିସିପ୍ଲିନ୍ ଏନର୍ଜି ସହିତ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ମୋ ଦ୍ୱାରା ହେବ, ମୁଁ କରିପାରିବି। ଯେତେ ପର୍ଯ୍ୟନ୍ତ ଏ ମାଇଣ୍ଡକି ଆସିଯିବ ମୁଁ କରିପାରିବି ବୋଲି, ଏ ଦୁନିଆରେ କେହି ନାହାନ୍ତି ଯେ ଆପଣମାନଙ୍କୁ ରଖିପାରିବ, ଅଟକେଇ ପାରିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କେହି ବି ଅଟକେଇ ପାରିବେନି। ଯେତେ ପର୍ଯ୍ୟନ୍ତ ଇଏ ଚିନ୍ତା ଆପଣମାନଙ୍କ ମାଇଣ୍ଡରେ ଆସିଯିବ, କେହି ବି ଦୁନିଆରେ ନାହାନ୍ତି ଯେ ଆପଣମାନଙ୍କୁ ଅଟକେଇ ପାରିବେ ଆପଣମାନଙ୍କ ସକ୍ସେସଫୁଲ୍ ପଥର। ଆଉ ମୁଁ ଏଇ କଥା କହୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନେ ଏଇ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ଆପଣମାନେ ନିଶ୍ଚୟ ନା ନିଶ୍ଚୟ, ମୁଁ ଆପଣମାନଙ୍କୁ ସକ୍ସେସଫୁଲ୍ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିଶ୍ଚୟ ନା ନିଶ୍ଚୟ ଆପଣମାନଙ୍କ ଲକ୍ଷ୍ୟର ଆପଣମାନେ ସକ୍ସେସଫୁଲ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।